କିଛି ନାହିଁ, ଏଇଟା ମେନ୍ ମନ୍ଦିର। ଚାଲନ୍ତୁ ଯିବା ମେନ୍ ମନ୍ଦିର। ଦେଖନ୍ତୁ ମହାଲକ୍ଷ୍ମୀଙ୍କ। Hello friends, welcome back to my YouTube channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆସନ୍ତୁ ବୁଲିଯିବା ଦାସିଆ ବାଉରୀ ପୀଠ, ଯେଉଁଟାକି ପୁରୀ ଜିଲ୍ଲାରେ ଅଛି। ଡିଷ୍ଟାନ୍ସ ଦେଖିବା, ଭୁବନେଶ୍ୱରରୁ ଆରାଉଣ୍ଡ 40 କିଲୋମିଟର ଆସୁଛି। ଜାଗାଟି ବହୁତ ଭଲ ଜାଗାଟେ। ଚାଲନ୍ତୁ ଯିବା ଦାସିଆ ବାଉରୀ ପୀଠ। ଆଉ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ଟିକେ ଆଗକୁ ପଳେଇ ଆସିବା, ସେ ପାଖରେ ୟୁଟର୍ନ ନାହିଁ। ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି ପୁରୀ ଆଡ଼କୁ, ଆପଣ ସେକର ପଟକୁ ଯିବାକୁ ପଡ଼ିବ। ଆଉ ଯଦି ପୁରୀ ଆଡ଼ୁ ଆସୁଛନ୍ତି, ତାହେଲେ ସିଧା ଏପଟ ରୁଟ୍ରେ ଅଛି। ଆମେ ଯେହେତୁ ଭୁବନେଶ୍ୱର ପଟେ ଆଇଲୁ, ତ ୟୁଟର୍ନ ନେଇକି ଆମକୁ ଯିବାକୁ ପଡ଼ିବ। ଟିକେ ଆଗକୁ ପଳେଇ ଆସିବେ, ଏଇ ପେଟ୍ରୋଲ ପମ୍ପ ପାଖରେ ୟୁଟର୍ନ ନେବେ। ଏଇଠୁ ପେଟ୍ରୋଲ ପମ୍ପ ଟିକେ ଆଗକୁ ଆସିଲେ 200-300 ମିଟର, ଏଇଠି ଭିତରକୁ ପଶିବା ଦାସିଆ ବାଉରୀ ପୀଠ ପାଇଁ। ଏଇଠୁ ଡାହାଣକୁ ନେବା, ଏଇ ରୋଡ଼ରେ ବରଗଛ ଦେଖାଉଛି। ଏଇଠୁ ଏଇ ଯେଉଁ ଗାଡ଼ିଟା ଗଲା, ଏଇଠୁ ଡାହାଣକୁ ଯିବା। ଏଇ ଗାଡ଼ି ପଛେ ପଛେ। ଦେଖିପାରୁଥିବେ ଆପଣମାନେ, ମୁଁ ଆସି ଦାସିଆ ବାଉରୀ ପୀଠ ପାଖରେ ପହଞ୍ଚି ଯାଇଛି। ଆମେ ଯିବା ଏବେ ଭିତରକୁ, ଦେଖିବା କେମିତି କ'ଣ ଅଛି। ଚାଲନ୍ତୁ ଯିବା ଭିତରକୁ। ପାର୍କିଂ ପାଇଁ ସେମିତି ସ୍ପେସିଫିକ୍ ଜାଗା ନାହିଁ, ସାଇଡ଼ରେ ରଖିଦେଇଛି। ଏଇଠି ଦେଖନ୍ତୁ, ଏଇଠି ରଖିଦେଇଛି। ଆପଣ ଯଦି କାର୍ ଆଣୁଛନ୍ତି, ଏଇଠି ସ୍ପେସ୍ ଅଛି କିଛି, ହେଲେ ଆଗରେ କେଉଁଠି ରଖିହେବ। କାର୍ ପାଇଁ ତ ସ୍ପେସିଫିକ୍ ସ୍ପେସ୍ ନାହିଁ। ଚାଲନ୍ତୁ ଯିବା ଭିତରକୁ ଏବେ। ସାଇଡ଼ରେ ଏମିତି ସବୁ ମନ୍ଦିର ଅଛି, ଦେଖିବା। ଆମେ ଏଠି ମହାଲକ୍ଷ୍ମୀଙ୍କର ମନ୍ଦିର ଅଛି। ଦେଖନ୍ତୁ, ମହାଲକ୍ଷ୍ମୀଙ୍କ ମା ମହାଲକ୍ଷ୍ମୀଙ୍କର ମନ୍ଦିର ଅଛି। ମାଙ୍କୁ ପ୍ରଣାମ କରି ଏଇଠି ମହାବୀର ହନୁମାନଙ୍କର ମନ୍ଦିର ଅଛି। ଏଠି ଯଜ୍ଞ କୁଣ୍ଡ ଅଛି। ଏଠି ଯଜ୍ଞ କୁଣ୍ଡ ଅଛି, ଦେଖିବା ଏମିତି ଅଛି। କିଛି ନାହିଁ, ଏଇଟା ମେନ୍ ମନ୍ଦିର। ଚାଲନ୍ତୁ ଯିବା ମେନ୍ ମନ୍ଦିରକୁ। ମନ୍ଦିର ଚାରିପାଖ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ହେଇଛି।
ସାଇଡ଼ରେ ଆଉ କିଛି ମନ୍ଦିର ଅଛି ମାଙ୍କର, ଚାଲନ୍ତୁ ଯିବା ଦେଖିବା। ମା ବିମଳା ଅଛି, ଦେଖିବା ମା ବିମଳାଙ୍କ ଏଠି ଅଛନ୍ତି। ତାଙ୍କ ସାଇଡ଼ରେ ଶ୍ରୀ ଗଣେଶ ଅଛନ୍ତି, ପ୍ରଭୁ ଶ୍ରୀ ଗଣେଶ ଅଛନ୍ତି, ଦେଖିବା। ଦେଖନ୍ତୁ ମନ୍ଦିର କାନ୍ଥରେ ସୁନ୍ଦର ସୁନ୍ଦର ସବୁ ନରସିଂହଙ୍କ ମାନ ଅଙ୍କା ହେଇଛି। ଏବେ ଯିବା ମନ୍ଦିର ଯୋଉଠି ଦାସିଆ ନଡ଼ିଆ ଦେଇଥିଲେ, ସେଠି ଗୋଟେ ମୂର୍ତ୍ତି ଅଛି। ମନ୍ଦିର ସାଇଡ଼ରେ ଏମିତି ଅଛି। ଏଠି ପ୍ରଭୁ କାଶୀ ବିଶ୍ୱନାଥ ଅଛନ୍ତି। ଏଠି ଦାସିଆ ବାବା ନଡ଼ିଆ ଦେଇଥିଲେ, ଏଠି ଅଛି। ଦେଖନ୍ତୁ, ଏମିତି ଅଛି। ଯିବା ଏବେ ମେନ୍ ମନ୍ଦିରଟା ଏମିତି ଅଛି ସାଇଡ଼ରେ। ଆଜ୍ଞା, ଠିକ୍ ଅଛି। ଆଉ କିଛି ମନ୍ଦିର ଅଛି ଦେଖିବା। ଦାସିଆ ବାଉରୀ ପୀଠ ବୁଲା ସରିଛି। ଦେଖିପାରୁଥିବେ ଆପଣମାନେ, ଜାଗାଟି ବହୁତ ସୁନ୍ଦର ଜାଗାଟି, ବହୁତ ଶାନ୍ତ ପରିବେଶ। ଏଠିକି ଆସିକି ଥରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଜାଗାଟି ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଆଜି ପାଇଁ ଏଠି, ପୁଣି ଦେଖା ହେବା ଆଉ ଗୋଟେ ଜାଗାରେ। Till then, thank you, bye bye.